ପଙ୍ଖା ଚାଲୁନି, ପାଣି ମିଳୁନି, ହସ୍ପିଟାଲରେ ହନ୍ତସନ୍ତ ଲୋକ। ଓପିଡି ଟିକେଟ୍ କାଉଣ୍ଟର ହେଉ କିମ୍ବା ନିରାମୟ କେନ୍ଦ୍ର, ସକାଳ ପହରୁ ଏମିତି ଧାଡ଼ିରେ ଛିଡ଼ା ହୋଇଛନ୍ତି ଲୋକେ। ମୁଣ୍ଡ ଉପରେ ଟିଣ ଚାଦର, ଟାଣ ଖରାରେ ଅବସ୍ଥା ଅସମ୍ଭାଳ। କେଉଁଠି ପଙ୍ଖା ଚାଲୁନି ତ କେଉଁଠି ପାଣି ମିଳୁନି। ଖରାରେ ଡହଳ ବିକଳ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ଯେଉଁଠି ପଙ୍ଖା ଚାଲୁଛି ସେଠି ଝାଞ୍ଜି ପବନ ମାଡ଼ରେ ବେହାଲ ଅବସ୍ଥା। ଆଉ ଏହାରି ଭିତରେ ରୋଗୀ ଦେଖେଇବୁ କ'ଣ, ବରଂ ନିଜେ ରୋଗୀ ହୋଇଯିବୁ ବୋଲି କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ତାଙ୍କ ପାଇଁକା ପାଣି ବ୍ୟବସ୍ଥା କରାଯିବା, ORS ଏସବୁ ବ୍ୟବସ୍ଥା କଲେ ବହୁତ ସେମାନେ ସେଫ୍ଟିରେ ରହିପାରିବେ। ଖରା ପାଇଁ କେତେ କ'ଣ ସେଭ୍ କରିବାର ଅଛି, ସେମାନେ ମେଡ଼ିକାଲ ତରଫରୁ କିଛି ବି କରିବା ଦରକାର ରୋଗୀଙ୍କ ପାଇଁକା, ସେଫ୍ ରହିବା ପାଇଁକା।
ବ୍ୟବସ୍ଥା ହେଉଛି, ସକାଳୁ ବହୁତ ଲୋକ ଠିଆ ହେଉଛନ୍ତି, ଗରମରେ ପେଲାପେଲି ହେଉଛନ୍ତି, ଆଉ ପବନ ବି ଠିକ୍ରେ ହେଇପାରୁନାହିଁ, ପାଣିର ବି ସୁବିଧା ଟିକେ ପାଖରେ ହେଇପାରୁନାହିଁ। ଏଇ ଟିକେ ORSଟା ବ୍ୟବସ୍ଥା ଟିକେ ହେଲେ ବି ଭଲ ହେଇପାରନ୍ତା।
ଗରମ ଲାଗୁଛି ଟିକେ, ଗରମ ଲାଗିବାକୁ ଶୋଇ ହେଉନି କି ବସି ହେଉନି, କ'ଣ କରିବା ଆଉ? ପାଣି ଟିକେ ସୁବିଧା ନାହିଁ ଏଇନା ପିଇବା ପାଇଁ, ଟିକେ ଅସୁବିଧା ଟିକେ ଧରୁଛି। ଆଶା କରୁଛେ ସୁବିଧା କରନ୍ତୁ ଟିକେ ବୋଲି ଆମେ କହୁଛେ।
କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ କହିବା କଥା, ଗ୍ରୀଷ୍ମ ପ୍ରସ୍ତୁତିକୁ ନେଇ ଆମେ ସମ୍ପୂର୍ଣ୍ଣ ସଜାଗ। ଟିଣ ଚାଦରରେ ସିଲିଂ ହୋଇଛି, ପାଣି ଓ ORS ବ୍ୟବସ୍ଥା ବି କରାଯାଇଛି। ଆଗକୁ ହସ୍ପିଟାଲର ବିଭିନ୍ନ ଜାଗାରେ ସବୁଜ କପଡ଼ା ଆଚ୍ଛାଦିତ କରି ରଖାଯିବା ନେଇ ବ୍ୟବସ୍ଥା ବି କରାଯାଉଛି।
ପେସେଣ୍ଟ ବାହାରୁ ଆସୁଛନ୍ତି, ତାଙ୍କର ଆଟେଣ୍ଡାଣ୍ଟ ମାନେ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ ପାଇଁ ଆମେ ORS corner already ready କରିଦେଇଛୁ, ସେମାନେ କି ସେଠୁ ସେମାନେ ORS ପାଣି ସେମାନେ ପିଇପାରିବେ। ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ଜାଗାରେ, ଛକ ଜାଗାରେ ସେମାନେ ସବୁ ଗ୍ରୀନ୍ କ୍ଲଥ୍ ସବୁ କରିକିରି ମାଉଁସ ସେଡ଼ିଂ କରିକି ସବୁ କରୁଥିଲେ। ଆମେ ବି ଏଥର ଗୋଟେ ଲେଖିବୁ କମିଶନରକୁ, ସେ ସେମିତି ଗୋଟେ ବ୍ୟବସ୍ଥା ଆମର ବି ଏଠି ହେଇଥିଲା, ସେଟା ଗୋଟେ ଆମେ କରିବୁ।
ମାର୍ଚ୍ଚ ସରିବାକୁ ବସିଲାଣି, ରାଜଧାନୀର ପାରା ବି ବଢ଼ିଲାଣି। ଏବେ ଦେଖିବା କଥା ମେଡିକାଲ କର୍ତ୍ତୃପକ୍ଷ କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ବିନୟଙ୍କ ସହ ଶ୍ରୀମା ଶତପଥୀ ଓ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।